22ର ଥାରଠୁ ନେଇକି ଆପଣ ବଜେଟ୍ ଗାଡ଼ି ଦେଖିବାକୁ ମିଳିବ କୋଉଠି? ଶ୍ରୀରାମ ମୋଟର୍ସରେ। 22ର ଥାର ଆମର ଅଛି, 4x4 manual ଅଛି, ଡିଜେଲ। ରେଟ୍ କେତେ ଅଛି ଦେବେନ୍ଦ୍ର ଭାଇ?
ସାର୍, ଆପଣ 16 ଲକ୍ଷ ଅଛି ସାର୍।
ଆଉ ଫାଇନାନ୍ସ ବି ହେଇଯିବ, ଏକ୍ସଚେଞ୍ଜ କରିନେଇ ପାରିବେ, ଓନରସିପ୍ ହେଇଯିବ 10ରୁ 15 ଦିନ ଭିତରେ।
ହଁ, ନାଇଁ, 5 ଦିନ ଧରନ୍ତୁ ସାର୍।
5 ଦିନ ଭିତରେ ହେଇଯିବ। ଆଉ ନମ୍ବର ବି ଆପଣ ଦେଖିପାରୁଥିବେ, ପେଜକୁ ଫଲୋ କରିବା ନ ଭୁଲନ୍ତୁ। ଅଟୋମେଟିକ୍ ଥାର ଦରକାର ଅଛି 21ର, ରେଟ୍ କେତେ ଅଛି ଭାଇ?
ସାର୍, ଏଇଟା 16.5 ଲକ୍ଷ ଅଛି, 2021ର LX 4x4।
Automatic.
Diesel automatic.
କିଆ ସେଲ୍ଟସ୍ ଅଛି, ପେଟ୍ରୋଲ ମାନୁଆଲ ଅଛି, HTX plus.
HTX plus, 2020ର sir, ଆପଣଙ୍କୁ ରେଟ୍ ଆସିଯିବ, ଆପଣଙ୍କୁ 10,80,000 ଟଙ୍କା ଆସିବ ରେଟ୍।
10 ଲକ୍ଷ ଅଛି। XUV 300 ଦରକାର, diesel automatic, W8 optional model ଅଛି, ସନରୁଫ୍ ସାଙ୍ଗରେ। ରେଟ୍ କେତେ ଅଛି ଭାଇ?
11 ଲକ୍ଷ ଅଛି ସାର୍।
11 ଲକ୍ଷ। ଫାଇନାନ୍ସ ବି ହେବ?
ଫାଇନାନ୍ସ ହେବ, ଫାଇନାନ୍ସ 5 ଇୟର୍ସ ପାଇଁ ହେବ।
ସିଙ୍ଗଲ ଓନର ଅଛି?
ସବୁ single.
Honda city petrol manual, petrol automatic ଆପଣ ଦେଖିବାକୁ ମିଳିବ, 16ର ଅଛି। ରେଟ୍ କେତେ ଅଛି ଭାଇ?
2016ର ଆପଣଙ୍କୁ 8.5 ଲକ୍ଷ ଟଙ୍କା ଆସ୍କିଂ ଅଛି, ବସିଲେ ନେଗୋସିଏଟ୍ କରିବା।
କିଆ ସନେଟ୍ ଅଛି ଆପଣଙ୍କର ସନରୁଫ୍ ସାଙ୍ଗରେ, ଡିଜେଲ ମାନୁଆଲ ଅଛି। ରେଟ୍ କେତେ ଅଛି ଭାଇ?
10,80,000 ଅଛି।
ହଁ, ଆଉ ହୁଣ୍ଡାଇ ଭେନ୍ୟୁଟା କେତେରେ ଦେବେ?
10 ଲକ୍ଷ 80 ସାର୍।
10 ଲକ୍ଷ ଅଛି।
ସାର୍।
ଆଉ କେବେ ଥିଲା ଏଇଟା?
ଏଇଟା 2022ର ସାର୍।
2022ର।
ସାର୍।
ନୂଆ ଜେନେରେସନ୍ ସାଙ୍ଗରେ ଅଛି, petrol manual.
Petrol manual, new face lift.
ନୂଆ ଫେସିଲିଟି। ଅଲ୍ଟୋ K10 ଅଛି, VXI manual.
Alto VXI manual ଅଛି, ଆପଣଙ୍କୁ 3 ଲକ୍ଷ 80 ଅଛି ଆମର ଆସ୍କିଂ ଅଛି। ବାକି ବସିଲେ ଯାହା ନେଗୋସିଏଟ୍ କରିବା।
ୱାଗନର ଅଛି, 1200 CC ZXI ନା VXI?
1200 VXI ଅଛି, 5.5 ଲକ୍ଷ ଟଙ୍କା ଅଛି, 1.2 litre engine, first owner ଗାଡ଼ି।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ହେଇଯିବ ସାର୍।
ତାପରେ ଏଠି ଆପଣ ଦରକାର ୱାଗନର CNG ଅଛି, LXI CNG ଅଛି। ରେଟ୍ କେତେ ଅଛି?
ଏଇଟା sir 1.0 LXI CNG, but conversion into already convert into VXI।
ସବୁ।
ରେଟ୍ ଅଛି ଆପଣଙ୍କର 2021ର 5 ଲକ୍ଷ 50।
15ର ୱାଗନର VXI first generation ଅଛି। ରେଟ୍ କେତେ ଅଛି ଭାଇ?
3,80,000 ଟଙ୍କା ଅଛି ଆମର, ଫାଷ୍ଟ ଓନର ଗାଡ଼ି।
Single owner?
Single owner sir.
Test drive free ରହୁଛି, ଫାଇନାନ୍ସ ବି ହେଇଯିବ। ସପ୍ତାହେ ନା କେତେ ଦିନ ଭିତରେ ଭାଇ ହେବ?
ଫାଇନାନ୍ସ ହେବ ସାର୍ 3ଟା ୱାର୍କିଂ ଡେରେ।
3 ୱାର୍କିଂ ଡେ ହେଇଯିବ। ସୁଇଫ୍ଟ ଅଛି VXI 18, rate କେତେ ଅଛି?
ସୁଇଫ୍ଟ 2018, 5.5 ଲକ୍ଷ ଟଙ୍କା ଆସ୍କିଂ ଅଛି, ବସିଲେ ଯାହା ନେଗୋସିଏଟ୍ କରିବା।
ବାଲେନୋ ଅଛି, 2022ର ଅଛି, ଜେଟା। ରେଟ୍ କେତେ ଅଛି?
8 ଲକ୍ଷ ଟଙ୍କା ସାର୍ ଅଛି, 1.2 ଲିଟର ଜେଟା, ଛଅଟା ଏୟାର ବ୍ୟାଗ୍।
ଛଅଟା ଏୟାର ବ୍ୟାଗ୍। ଡିଜେଲ ଏର୍ଟିଗା ଅଛି ଆପଣଙ୍କର VDI, rate କେତେ ଅଛି ଭାଇ?
8,80,000, 2018ର VDI Ertiga, first owner.
ତାପରେ ZXI plus ଅଛି ଆପଣଙ୍କର ଏର୍ଟିଗା ନୂଆ ଜେନେରେସନ୍, ରେଟ୍ କେତେ ଅଛି?
ZXI plus ଅଛି ଆପଣଙ୍କର 2020 ଅକ୍ଟୋବରର, ଆପଣଙ୍କର 10,60,000 ଆମେ ଆସ୍କିଂ ରଖୁଛୁ।
ତାପରେ ଏଠି ପଛରେ ଆହୁରି ଗାଡ଼ି ଅଛି, ଔରା ଆପଣଙ୍କର ଡିଜେଲ ଦେଖିବାକୁ ମିଳିବ। ରେଟ୍ କେତେ ଅଛି ଭାଇ ଔରାଟା?
ଔରାର 7 ଲକ୍ଷ ଟଙ୍କା ସାର୍ ଅଛି, 2020ର ଫାଷ୍ଟ ଓନର ଡିଜେଲ ଗାଡ଼ି, ଏସ୍ ମଡେଲ।
ଲିଭାଟା କେତେରେ ଦେବେ?
ଲିଭା ସାର୍ 4,80,000, 2018ର VX ମଡେଲଟା।
ପେଟ୍ରୋଲ ମାନୁଆଲ ଅଛି। i20ଟା ପଳେଇଛି। ଔରାଟା କେତେ ଅଛି ଭାଇ?
ଔରା ନାଇଁ ସାର୍, ଏଇଟା ହେଲା ଆପଣଙ୍କର ନିୟସ୍ ରହିଲା।
ନିୟସ୍ ଅଛି।
ନିୟସ୍ ରହିଲା, ଆସ୍ତା ଅପସନ୍ ରହିଲା, 2000 ଆପଣଙ୍କର 20ରେ 8000 ଡ୍ରିଭେନ୍ କାର୍, ଆପଣଙ୍କର 6,80,000 ଆସ୍କିଂ, ବସିଲେ ଯାହା ନେଗୋସିଏଟ୍ କରିବା।
i10ଟା କେତେରେ ଦେବେ?
i10ଟା ସାର୍ ଆପଣଙ୍କର 2000 ଆପଣଙ୍କର 15ର ଫାଷ୍ଟ ଓନର ଗାଡ଼ି, ଓନ୍ଲି ଡ୍ରିଭେନ୍ 12,000, ଆପଣଙ୍କୁ ପ୍ରାଇସ୍ ମିଳିବ 3,50,000।
ଇଅନ୍ କେତେ ଅଛି, ରେଡ୍ କଲର୍?
ଇଅନ୍ ତ ଆକୁ ରେଡ୍ ବ୍ୟୁଟି ବୋଲି କହିବା, ଇଅନ୍ ବୋଲି କହିକି ଆକୁ ଅସମ୍ମାନ ତ କରିବାନି। ରେଡ୍ ବ୍ୟୁଟିଟା ଆପଣଙ୍କୁ 2,90,000 ଟଙ୍କା ପଡ଼ିବ, ଫାଷ୍ଟ ଓନର। ଦୁଇ ହଜାର 16ର ଗାଡ଼ି।
ସିଙ୍ଗଲ ଓନର ଅଛି। ଏକ୍ସଚେଞ୍ଜ ଅଛି, ଫାଇନାନ୍ସ କରିପାରିବେ। ଶ୍ରୀରାମ ମୋଟର୍ସରେ 22ରୁ ନେଇକି ଲାଟେଷ୍ଟ ଗାଡ଼ି ଦେଖିବାକୁ ମିଳିବ।
ସବୁ ସାର୍।
ଆଗକୁ ଇଲେକ୍ଟ୍ରିକ୍।